ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବାର ଗୋଟିଏ ସୁନ୍ଦର ଟ୍ରିକ୍ସ। କେମିତି ଆମେ କମ୍ ସମୟ ଭିତରେ ବର୍ଗମୂଳ ନିର୍ଣ୍ଣୟ କରିପାରିବା, ମାତ୍ର 5ରୁ 7 ସେକେଣ୍ଡ ମଧ୍ୟରେ ଆମେ ଗୋଟେ ସଂଖ୍ୟାର ବର୍ଗମୂଳ କେମିତି ନିର୍ଣ୍ଣୟ କରିପାରିବା, ଆସ ଦେଖିବା। ଦେଖ ପିଲାମାନେ, ମୁଁ ଏଠି ସବୁ ବର୍ଗମୂଳ ଲେଖିଦେଇ, ସରି, ବର୍ଗ ଲେଖିଦେଇଛି। 1 ସ୍କୋୟାର 1, 2ର ସ୍କୋୟାର 4। ତମେମାନେ ସବୁ ଜାଣିଛ, ବର୍ଗ ମାନେ, ବର୍ଗ କହିଲେ ଗୋଟେ ସଂଖ୍ୟାକୁ ଆମେ ଦୁଇଥର ଗୁଣିବାକୁ ବୁଝିଥାନ୍ତି। 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7 ସ୍କୋୟାର 49, 8 ସ୍କୋୟାର 64, 9 ସ୍କୋୟାର 81, 10 ସ୍କୋୟାର 100। ଏଇଟା ସମସ୍ତେ ଜାଣିଛ। ମନେକର ଯେଉଁ ଗୋଟେ ମୁଁ ସଂଖ୍ୟାଟି ନେଉଛି, ତାର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ମନେକର ଯେଉଁ ଗୋଟେ ସଂଖ୍ୟା ହେଲା 729, 729ର ମୁଁ ବର୍ଗମୂଳ ନିର୍ଣ୍ଣୟ କରିବି। ଏଟାକୁ କେମିତି ଖୁବ୍ କମ୍ ସମୟ ଭିତରେ, 5ରୁ 7 ସେକେଣ୍ଡ ଭିତରେ କେମିତି ବର୍ଗମୂଳ ନିର୍ଣ୍ଣୟ କରିପାରିବା, ଚାଲ ଦେଖିବା। ପିଲାମାନେ, ଆମେ ଜାଣିଛନ୍ତି ବର୍ଗମୂଳ ଯେତେବେଳେ ନିର୍ଣ୍ଣୟ କରିଥାନ୍ତି, ଡାହାଣରୁ ଦୁଇ ଦୁଇଟା ସଂଖ୍ୟା ନେଇକି ଗାର ଦେଇଥାନ୍ତି ନା ନାହିଁ? ଦେଖ, ଇଏ ଅଛି କେତେ? 29 ହେଇଗଲା। ଏ 29 ଦେଖ, 29ର ଏକକ ସ୍ଥାନରେ କ'ଣ କେଉଁ ଡିଜିଟ୍ ଅଛି ବା କେଉଁ ଅଙ୍କଟା ଅଛି? 9 ଅଛି। ତାହେଲେ 9 ଦେଖ, କେଉଁ କେଉଁ ସଂଖ୍ୟାର ବର୍ଗ 9 ଅଛି? 3ର ସ୍କୋୟାର 9 ଆସୁଛି। ଆଉ କେଉଁ ସଂଖ୍ୟାର ବର୍ଗରେ 9 ଆସୁଛି? 7 ସ୍କୋୟାର। ଏଠି ଲେଖିବା 3, 9 ଆସୁଛି କେଉଁଥିରେ? 3ର ସ୍କୋୟାରରେ ବି 9 ଆସୁଛି ଆଉ 7 ସ୍କୋୟାର 49, ଆର ବି ଏକ ସ୍ଥାନରେ କ'ଣ ଆସୁଛି? ୟୁନିଟ୍ ଡିଜିଟ୍ 9 ବି ଆସୁଛି। ଏଠି ଲେଖିବା 7। ପିଲାମାନେ, ଆଉ ବି ଗୋଟେ କଥା ମନେ ରଖିଥିବ, ଏଇ ଦୁଇଟା ମିଶିକି ତମର 10 ହେଉଥିବ। ମନେକର ଯେଉଁ ଏଇଟା ଯଦି ଆମେ ଜାଣିଦେଲେ 3ର ସ୍କୋୟାର ଜାଣିଛନ୍ତି 9, ଏଠି ଯଦି 3 ରଖିଲେ ତାହେଲେ ଅନ୍ୟଟା କ'ଣ ହେବ? 7 ହେବ। କିଛି ଦେଖିବାକୁ ପଡ଼ିବନି। ଗୋଟେଟା ଜାଣିଲ 3ର ସ୍କୋୟାର 9, ତାହେଲେ 3ରେ 7 ମିଶିଲେ 10। ଏଇଟା ତମେ ଜାଣିବା ପାଇଁ ମୁଁ କରିଛି। ତାହେଲେ ଦୁଇଟା ସଂଖ୍ୟା ପାଇଲେ, ଗୋଟେ ହେଲା 3 ଆଉ ଗୋଟେ 7। 3ର ୟୁନିଟ୍ ଡିଜିଟ୍ 9 ଆଉ 7ର ସ୍କୋୟାର ବି 49 ଆସୁଛି, ତାର ୟୁନିଟ୍ ଡିଜିଟ୍ ବି ବା ଏକକ ଅଙ୍କ 9 ଆସୁଛି। ତାପରେ ପିଲାମାନେ ରହିଲେ କ'ଣ? 7। ଦେଖିବା କେଉଁ ସଂଖ୍ୟାର ବର୍ଗ, ମାନେ କେଉଁ ସଂଖ୍ୟାର ବର୍ଗ 7 ଆସୁଛି। 7ଟା କେଉଁ କେଉଁ ସଂଖ୍ୟାର ବର୍ଗ ଭିତରେ ଆସୁଛି? ଦେଖ, 3ର ସ୍କୋୟାର 9, ଏଠି ଅଛି 2ର ସ୍କୋୟାର 4। ତାହେଲେ 2ର ସ୍କୋୟାର ଆଉ 3 ସ୍କୋୟାର ଭିତରେ 4 7 ଆସୁଛି। 4 ଆଉ 9 ମଝିରେ 7 ଆସୁଛି। ତାହେଲେ ଆମେ କେଉଁଟାକୁ ନେବା? ସବୁବେଳେ ମନେ ରଖିବ, 2ର ସ୍କୋୟାର 4 ହେଲା, 3 ସ୍କୋୟାର 9 ହେଲା, 4 ଆଉ 9 ଭିତରେ ଯେଉଁ ବର୍ଗ ମାନେ 7 ଆସୁଛି, ସବୁବେଳେ ସାନ ସଂଖ୍ୟାଟିକୁ ଆମେ ହିଁ ନେବା। ସାନ ସଂଖ୍ୟାଟା କିଏ? 2। ତାହେଲେ ମୁଁ ଏଇଠି 2 ନେଲି। ଏବେ କ'ଣ କରିବା ପିଲାମାନେ? 2କୁ ଆମେ କ'ଣ କରିବା? ତାର ପରବର୍ତ୍ତୀ ସଂଖ୍ୟାରେ ଗୁଣିବା। 2ର ପରବର୍ତ୍ତୀ ସଂଖ୍ୟା କେତେ? 6। ତାହେଲେ ଏଇ ଯେଉଁ 6ଟା ବାହାରିଲା, ଏଇ 7 ଠାରୁ ବଡ଼ ନା ସାନ? ଯଦି ଆମର ଏଇ ଯେଉଁ 7 ଆଉ 6 ଭିତରେ କମ୍ପେୟାର କଲେ କ'ଣ ହେଉଛି? 7 ବଡ଼ ହେଉଛି। ଯଦି ବଡ଼ ହେବ, ତାହେଲେ ଏଇ ସଂଖ୍ୟାଟା ଆମର ଆସିବ। ତାହେଲେ 2 ସହିତ କିଏ ଆସିବ? ଏଇ 7 ଆସିବ। ଯଦି 7 ଧର ଏଇଠି ମନେ କରାଯାଉ 8 ଆସିଥାନ୍ତା, ଆମେ କ'ଣ ଏଇଟା ସାନ ହେଇଯାଉଛି, ତାହେଲେ ଏଇ ସାନ ସଂଖ୍ୟାଟାକୁ ଲେଖିଥାନ୍ତେ 2 ସହିତ। ବୁଝି ହେଉଛି କି ନାହିଁ? ତାହେଲେ ବର୍ଗମୂଳ କେତେ ହେଲା? 27। ବୁଝିପାରିଲ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ତମେ ଆହୁରି କ୍ଲିଅର ହେଇଯିବ। ମନେ କରାଯାଉ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି 625। ଆର ବର୍ଗମୂଳ ବାହାର କରିବା। ତାହେଲେ ଡାହାଣରୁ ଦୁଇଟା ଅଙ୍କ ଛାଡ଼ିକି ମୁଁ ଏଇଠି ଗାର ଦେଲି, 25 ହେଇଗଲା। ତାହେଲେ ଏକ ସ୍ଥାନରେ 5 ଅଛି। ତାହେଲେ କେଉଁ ସଂଖ୍ୟାରେ ଏକ ସ୍ଥାନରେ ବା କେଉଁ ସଂଖ୍ୟାର ବର୍ଗ 25? ତାହେଲେ 5ର ବର୍ଗ ଆମେ ଜାଣିଛନ୍ତି 25। ତାହେଲେ ଆଉ କେଉଁ ସଂଖ୍ୟାରେ ଏକ ସ୍ଥାନରେ 5 ଆସିବ? ତାହେଲେ 5ର ସହିତ 5ର ବର୍ଗ 25। ତାହେଲେ କେଉଁ ସଂଖ୍ୟାରେ ଏକ ସ୍ଥାନରେ 5 ଆସୁଛି? ଆଉ କେଉଁ ସଂଖ୍ୟାରେ ଆସୁନି, କେବଳ 5 ରହୁଛି। କେବଳ ଆମେ 5 ଲେଖିଲେ। ବୁଝିହେଉଛି? ତାହେଲେ ଏଠି ଦେଖ, 5 ଛାଡ଼ିକି ରହିଲେ କି? 6। 6 କେଉଁ କେଉଁ ସଂଖ୍ୟାର ବର୍ଗ ଭିତରେ ଆସୁଛି? 4 ଆଉ 9 ଭିତରେ। ତାହେଲେ 2କୁ ନେବା। ମୁଁ କହିଥିଲି ଦୁଇଟା ସଂଖ୍ୟାର ବର୍ଗ ଭିତରେ ଯେଉଁ ସଂଖ୍ୟାଟା ଆସୁଛି, ଧର 4 ଆଉ 9 ଭିତରେ 6 ଆସୁଛି।
ତାହେଲେ ସାନ ସଂଖ୍ୟାଟା କେତେ? 2। ତାହେଲେ 2କୁ ହିଁ ନେବା। ଏବେ କ'ଣ କରିବା ପିଲାମାନେ? 2କୁ ତାର ପରବର୍ତ୍ତୀ ସଂଖ୍ୟାରେ ଗୁଣିବା। 2କୁ 3ରେ ଗୁଣିଲେ 6 ହେଇଯାଉଛି। ଦେଖ, 6ଟା 6 ସହିତ ପିଲାମାନେ ଏଠି ସମାନ ହେଇଯାଉଛି। ତାହେଲେ ଏଇଠି କ'ଣ କରିବା? ଏଇ କ୍ଷେତ୍ରରେ ଯଦି ସମାନ ଥିବ, ସବୁବେଳେ ମନେ ରଖିବ, ଆମେ କ'ଣ କରିବା? ସମାନ ଥିଲେ ସବୁବେଳେ ଆମେ କ'ଣ ରଖିବା? ସେଇ 2 ସହିତ ସେଇ 5କୁ ହିଁ ଲେଖିଦେବା। ଆଉ କିଛି ତ ସଂଖ୍ୟା ଯେହେତୁ ନାହିଁ, ତାହେଲେ କ'ଣ ହେବ? ବର୍ଗ ହେବ 25। ବୁଝିପାରିଲ? ସେମିତି ଆହୁରି ଏକ୍ଜାମ୍ପଲ୍ ନେଲେ ତମେ କ୍ଲିଅର ହେଇଯିବ। ସମାନ ଥିଲେ ପିଲାମାନେ ସେଇ କେବଳ 5 ତ ଅଛି, 5 ହିଁ ଆସିବ। ଅଲଗା କ୍ଷେତ୍ରରେ ଯଦି ସମାନ ହେଇଯାଏ, ତାହେଲେ ଆମେ କ'ଣ କରିବା? ବଡ଼ ସଂଖ୍ୟାଟାକୁ ହିଁ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ତମେ ଜାଣିପାରିବ। ଦେଖ, ମୁଁ ଗୋଟେ ନେଇଛି 1296। ତାହେଲେ ଏଇଠି 1296ର ତାର ଲାଷ୍ଟ ଟୁ ଡିଜିଟ୍ ଉପରେ କ'ଣ କଲି? ଏଇଠି ଗାର ଦେଇଦେଲି 96। ତାହେଲେ ଦେଖ, ଏକ ସ୍ଥାନରେ କେଉଁ ସଂଖ୍ୟାର ବର୍ଗରେ ଏକ ସ୍ଥାନରେ 6 ଆସୁଛି? 4ର ଆସୁଛି। ଗୋଟେ 4 ଆସୁଛି, ଆଉ ଗୋଟେ 4ରେ 6 ମିଶିଲେ 10 ହେଉଛି। ତାହେଲେ ଅନ୍ୟ ସଂଖ୍ୟାଟି 6 ହେଇଥିବ। ଦେଖ ବି, 6ର ବର୍ଗ ବି 36, ତାର ବି ଏକ ସ୍ଥାନରେ 6 ଅଛି। ଅଛି କି ନାହିଁ? ତାପରେ ବାକି ରହିଲା କେତେ? 12। ତାହେଲେ ଏଇ ଯେଉଁ 12ଟା କେଉଁ କେଉଁ ସଂଖ୍ୟାର ବର୍ଗର ଭିତରେ ଆସୁଛି? 12, 3ର ସ୍କୋୟାର ଗୋଟେ 9, 4ର ସ୍କୋୟାର 16। ତାହେଲେ 3 ଆଉ 4 ଭିତରେ ଆସୁଛି। ତାହେଲେ ସାନ ସଂଖ୍ୟାଟାକୁ ହିଁ ନେବା, 3। ଏବେ 3ର ତାର ପରବର୍ତ୍ତୀ ସଂଖ୍ୟାରେ, 3କୁ ତାର ପରବର୍ତ୍ତୀ ସଂଖ୍ୟାରେ ଗୁଣିବା। 3କୁ 4ରେ ଗୁଣିଲେ କେତେ ହେଲା? 12। ଦେଖ, ଏଠି ଆମର ଏ କ୍ଷେତ୍ରରେ 12 12 ସମାନ ହେଇଗଲା କି ନାହିଁ? ସମାନ ଥିଲେ କ'ଣ କରିବା ପିଲାମାନେ? ବଡ଼ ସଂଖ୍ୟାଟିକୁ ହିଁ ନେବା। ତାହେଲେ 3 ସହିତ, ଏଇ ଯେଉଁ 3 ସହିତ କାହାକୁ ନେବା? 6 ନେବା। ତାହେଲେ 36ର ବର୍ଗ ହେଲା 1296 ବା 1296ର ବର୍ଗମୂଳ 36। ଜାଣିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ତମେ ବି ଆହୁରି କ୍ଲିଅର ହେଇପାରିବ। ଧର ମୁଁ ଲେଖୁଛି ଏଠି 5184, ଆର ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, ଏଇଠି ଟୁ ଡିଜିଟ୍, ଏ ଦୁଇଟା ଅଙ୍କକୁ ନେଇକି ମୁଁ ଗାର ଦେଲି। ଏବେ ଦେଖ, ଏକ ସ୍ଥାନରେ 4 ଅଛି। ତାହେଲେ କେଉଁ ସଂଖ୍ୟାରେ ଏକ ସ୍ଥାନରେ 4 ଅଛି? 2ର। ଆଉ କେଉଁ ସଂଖ୍ୟାରେ ହେଇଥିବ? 2ରେ 8 ମିଶିଲେ 10। ତାହେଲେ 8ରେ ବି ହେଇଥିବ। 8ର ବର୍ଗ 64। ଏଠି ବି ଏକ ସ୍ଥାନରେ 4 ଆସିଛି। ତାହେଲେ 2 ଆଉ ଗୋଟେ 8। ତାହେଲେ ଦେଖ, 51 କେଉଁ କେଉଁ ସଂଖ୍ୟା ଭିତରେ ଆସୁଛି? 7। କେଉଁ କେଉଁ ସଂଖ୍ୟାର ବର୍ଗର ଆସୁଛି 51? 7ର ସ୍କୋୟାର 49, 8ର ସ୍କୋୟାର 64। ତାହେଲେ 49 ଆଉ 64 ଭିତରେ 51 ଆସୁଛି। ତାହେଲେ ଏଇଠି ଆମେ ଲେଖିପାରିବା, ସବୁଠୁ ବେଳେ ସାନ ସଂଖ୍ୟାଟାକୁ ନେବା। ତାହେଲେ 7କୁ ନେବା। 7କୁ ତାର ପରବର୍ତ୍ତୀ ସଂଖ୍ୟାରେ ଗୁଣିବା। 7ର ପରବର୍ତ୍ତୀ ସଂଖ୍ୟା 8। 7କୁ 8 ଗୁଣିଲେ 56। ଦେଖ, 51 ଆଉ 56 ଭିତରେ ସାନ କିଏ ହେଇଗଲା? 51 ହେଇଗଲା। ତାହେଲେ ସାନ ହେଲେ ଆମେ ସେଇ ସାନ ସଂଖ୍ୟାଟାକୁ ନେବା। ତାହେଲେ 7 ସହିତ କାହାକୁ ନେବା? 2କୁ ନେବା। ବୁଝିପାରିଲ କି ନାହିଁ? ତାହେଲେ 72ର ବର୍ଗ ହେଲା କେତେ? 72ର ବର୍ଗ ହେଲା 5184 ବା 5184ର ବର୍ଗମୂଳ ହେଉଛି 72। ଆଉ ଗୋଟେ ବଡ଼ ସଂଖ୍ୟାଟେ ନେଉଛି ତାଠାରୁ ପିଲାମାନେ। ଦେଖ, 10,609। ଏ ସଂଖ୍ୟାର ଆମେ କ'ଣ କରିବା? ତାର ବର୍ଗମୂଳ ବାହାର କରିବା। ଦେଖ କେମିତି। ଦେଖ, ଫାଷ୍ଟ ରାଇଟ୍ ସାଇଡ଼ରୁ ଦୁଇଟା ଅଙ୍କ ଛାଡ଼ିକି ଆମେ ଗାର ଦେଲେ କେତେ ହେଲା? 09। ଏଇଟା କାହାର ବର୍ଗ ତମେ ଜାଣିଛ? 3ର। ଆଉ ଗୋଟେ ଆସିବ, 3 7 ମିଶିଲେ 10। ଗୋଟେ 3 ଆଉ ଗୋଟେ 7 ଆସିଗଲା। ଆସିଗଲା କି ନାହିଁ? ଏଠି ଦେଖ ପିଲାମାନେ, 09 ଛାଡ଼ିଲା ପରେ ରହିଲା କେତେ? ଆଉ 106। ତାହେଲେ ଏଇଟା କାହା କାହା ଭିତରେ ଆସିବ? 11 ବର୍ଗ ବି ସେମିତି 121, ଏଇଟା ଆମେ ଜାଣିଛନ୍ତି। ତାହେଲେ 10 ଆଉ 11 ଭିତରେ ଆସୁଛି 106। ତାହେଲେ 10 ଆଉ 11 ବର୍ଗ ଭିତରେ ଆସୁଛି। ତାହେଲେ 10ର ବର୍ଗ ହେଲା 100, 11 ବର୍ଗ ହେଲା 121। 100 ଆଉ 121 ଭିତରେ ଆମର 106 ଆସିଲା। ତାହେଲେ କେଉଁଟାକୁ ନେବା? ସାନ ସଂଖ୍ୟାଟାକୁ ହିଁ ନେବା, 10କୁ ନେବା। 10ର ପରବର୍ତ୍ତୀ ସଂଖ୍ୟା କେତେ? 11। 10କୁ 11 ପରବର୍ତ୍ତୀ, 10କୁ ତାର ପରବର୍ତ୍ତୀ ସଂଖ୍ୟାରେ ଗୁଣିବା, କେତେ ହେଲା? 110। ଦେଖ ପିଲାମାନେ, 106 ଆଉ 110 ଭିତରେ କିଏ ସାନ ହେଇଗଲା? 106 ସାନ ହେଇଗଲା। ଯେହେତୁ ସାନ ହେଲା, ଆମେ କ'ଣ କରିବା? ସାନ ସଂଖ୍ୟାଟାକୁ ନେବା। ତାହେଲେ ଏଇ 10 ସହିତ କାହାକୁ ନେବା? ଏଇ 3କୁ ନେବା। ତାହେଲେ 103ର ବର୍ଗ ହେଉଛି ୱାନ୍ ଜିରୋ କେତେ? 10,609। ବୁଝିହେଲା କି ନାହିଁ? ତାହେଲେ ଆନ୍ସର ହେଲା 103। ବୁଝିପାରିଲ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି।
ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖା ନେଇଛି। ତାହେଲେ ଏଇଟା ହେଲା କ'ଣ? 09। ତାହେଲେ 09 ଏଇଟା ଜାଣିଛନ୍ତି ଥ୍ରୀର ବର୍ଗ। ତାପରେ ଏଇଟା ଥ୍ରୀର ବର୍ଗ ହେଲା କେତେ? 9 ଆସୁଛି। ଆଉ ସେଭେନ୍ ବର୍ଗ ହେଉଛି 49। ତାହେଲେ ଏଠି ବି 9 ଆସୁଛି, ୟୁନିଟ୍ ଡିଜିଟ୍ 9 ଆସୁଛି। ତାହେଲେ 3 7 ପାଇଗଲେ, ଆଉ ବାକି ରହିଲା 22। ତାହେଲେ କେଉଁ କେଉଁ ସଂଖ୍ୟାର ବର୍ଗର ଭିତରେ ଆସୁଛି 22? ଦେଖ, ଫୋର୍ ସ୍କୋୟାର 16, ଫାଇଭ୍ର ସ୍କୋୟାର 25। ତାହେଲେ 16 ଆଉ 25 ଭିତରେ 22 ଆସୁଛି କି ନାହିଁ? ତାହେଲେ ସାନ ସଂଖ୍ୟାଟିକୁ ହିଁ ନେବା, ତାହେଲେ ଫୋର୍କୁ ନେବା। ତାହେଲେ ଫୋର୍ ସ୍କୋୟାର ଫାଇଭ୍ର ସ୍କୋୟାର ଭିତରେ କାହାକୁ ନେବା? ଫୋର୍କୁ ନେବା। ଫୋର୍କୁ ତାର ପରବର୍ତ୍ତୀ ସଂଖ୍ୟାରେ ଗୁଣିବା। ତାହେଲେ 4 into 5 20, 20। ତାହେଲେ ଇଏ ହେଲା 22, ଇଏ ହେଲା 20। ତା ଭିତରେ ବଡ଼ କିଏ? 22 ବଡ଼ ହେଲା। ତାହେଲେ ବଡ଼ ମାନେ ବଡ଼ ସଂଖ୍ୟାଟିକୁ ନେବା। ତାହେଲେ ଫୋର୍ ପାଖକୁ କିଏ ଆସିବ? ଥ୍ରୀ ନା ସେଭେନ୍? ସେଭେନ୍ ଆସିବ। ଯେହେତୁ 22 ଆମର ବଡ଼ ହେଉଛି, ତାହେଲେ ବଡ଼ ସଂଖ୍ୟାଟି ହିଁ ଆସିବ। ତାହେଲେ 47 ହେଇଗଲା କ'ଣ? 2209ର ବର୍ଗମୂଳ। ବୁଝିପାରିଲେ କି ନାହିଁ? ଆଉ ଗୋଟେ ଏବେ ତମକୁ ପିଲାମାନେ ଏଇଟା ହୋମୱାର୍କ ଦେଉଛି, ତମେମାନେ ନିଜେ କରିବ, କରିକି ମୋତେ କମେଣ୍ଟ ସେକ୍ସନରେ ବି ତାର ଆନ୍ସର୍ ମୋତେ କରିକି ପଠେଇବ। ବୁଝିଲେ କି ନାହିଁ? ଗୋଟେ ଲେଖୁଛି, 4096ର ବର୍ଗମୂଳ ନିର୍ଣ୍ଣୟ କରିବ। ଆଉ ଗୋଟେ ସଂଖ୍ୟା ଦେଉଛି 1024, 1024ର ବର୍ଗମୂଳ। ତାହେଲେ ଏଇ ଦୁଇଟା ସଂଖ୍ୟାରେ ପିଲାମାନେ ବର୍ଗମୂଳ ନିର୍ଣ୍ଣୟ କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ନିଜର ସୁଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.